ସ୍ୱାଧୀନତା ଦିବସ ଉପଲକ୍ଷେ ଦୁଇଦିନିଆ ବାରିପଦା ଗସ୍ତରେ ଆସିଛନ୍ତି ପଞ୍ଚାୟତିରାଜ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା। ତେବେ ନିକଟରେ ସେ ମୟୂରଭଞ୍ଜ ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ମଧ୍ୟ ମନୋନୀତ ହୋଇଛନ୍ତି। ତେବେ ଏହି ଗସ୍ତ ସମୟରେ ବୁଧବାର ସନ୍ଧ୍ୟାରେ ସେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବଜୀଉ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିବା ସହ ମନ୍ଦିରରେ ଲାଗି ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ପୂର୍ବରୁ ଉପସ୍ଥାପନ କରାଯାଇଥିବା ଦାବିଗୁଡ଼ିକ ସମ୍ପର୍କରେ ସେ ଜିଲ୍ଲା ପ୍ରଶାସନ ତଥା ମନ୍ଦିର ସେବାୟତମାନଙ୍କ ସହ ଆଲୋଚନା କରିଥିଲେ। ତେବେ ଯଥାଶୀଘ୍ର ମନ୍ଦିରର ସମସ୍ତ ସମସ୍ୟାର ସମାଧାନ କ୍ଷେତ୍ରରେ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
ସେ ବିଷୟରେ ଆମର ଗୋଟେ ପ୍ରଥମ ବୈଠକ ହେଇଯାଇଛି। ଆମେ ଖୁବ୍ ଶୀଘ୍ର ଆଉ ଗୋଟେ ଦ୍ୱିତୀୟ ବୈଠକ କରିବା ପାଇଁ ଯାଉଛୁ ଏବଂ କେବଳ ସବୁ ଦୃଷ୍ଟିକୋଣରୁ ଆଖି ଆଗରେ ରଖିକି ସେବାୟତମାନଙ୍କର ସ୍ୱାର୍ଥ, ମନ୍ଦିରର ଉନ୍ନତି, ମନ୍ଦିରର ପୁନରୁଦ୍ଧାର ଏବଂ ଅନ୍ୟାନ୍ୟ ସବୁ କଥାକୁ ଆଖି ଆଗରେ ରଖିକି, ଆଉ ମନ୍ଦିରର ଯେଉଁ ସମ୍ପତ୍ତି ରହିଛି ତାକୁ ବି କେମିତି ପୁନରୁଦ୍ଧାର ହେଇପାରିବ, ସବୁ କଥାକୁ ଆଖି ଆଗରେ ରଖିକି ଆମେ ଯାହା ପଦକ୍ଷେପ ନେବା କଥା ସେ ପଦକ୍ଷେପ ନେବା ପାଇଁ ଆମେ ଯାଉଛୁ ଏବଂ ପ୍ରଥମ ବୈଠକ ସରିଛି, ଖୁବ୍ ଶୀଘ୍ର ଆମେ ଦ୍ୱିତୀୟ ବୈଠକ କରିବା ପାଇଁ ଯାଉଛୁ। ଏ ସମସ୍ତ କଥା ଯେହେତୁ ଟିକେ ସମୟ ସାପେକ୍ଷ, ଟିକେ ସମୟ ଲାଗୁଛି, କିନ୍ତୁ ଆମେ ଖୁବ୍ ଶୀଘ୍ର ବାରିପଦାର ଏହି ଜଗନ୍ନାଥ ମନ୍ଦିର ପ୍ରତି ସମସ୍ତ ପ୍ରକାର ଗୁରୁତ୍ୱ ଦେଇକି ଯାହା କରାଯାଇପାରିବ ସବୁ ଦୃଷ୍ଟିକୋଣରୁ ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ମନ୍ଦିରରେ ଲାଗି ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକ ବିଷୟରେ ଅବଗତ ହେବା ସହ ଯଥାଶୀଘ୍ର ଏହାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା କହିଥିଲେ।
ସେ ଆଗରୁ ହିଁ ପ୍ଲାନ୍ କରିଥିଲେ ଯେ ମନ୍ଦିର ଆସିକି ବୁଲିକି କ'ଣ ଅସୁବିଧା ଅଛି, କ'ଣ ଅଛି, ସବୁ ସୁବିଧା ଅସୁବିଧା ଦେଖିବେ। ୟା ଆଗରୁ ବି ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଗୋଟେ ମିଟିଂ ହେଇଥିଲା। ଆଜି ମନ୍ତ୍ରୀ ମହୋଦୟ ନିଜେ ଆସିକି ବୁଲିକି ଯାଇଛନ୍ତି, ଦେଖିକି ଯାଇଛନ୍ତି। ଆଉ ଗୋଟେ ମିଟିଂ ହେବ, ସେଇଠି ଫାଇନାଲ୍ ଯାହା ସବୁ ଡିସାଇଡ଼୍ ହେବ। ତା ଛଡ଼ା ଆମକୁ କିଛି ଇନଷ୍ଟ୍ରକ୍ସନ୍ ବି ଯାହା ଦେଇକି ଯାଇଛନ୍ତି, ଯେମିତି ମନ୍ଦିରର ମରାମତି ଆଉ ଏସବୁ ଜିନିଷ ପାଇଁ, ଆମେ ସେ ଅନୁସାରେ ସବୁ ଯାହା ଯାହା ଅଛି, କ'ଣ କ'ଣ ଅଛି, ତାକୁ ସବୁ ଦେଖିକି ତାକୁ ଫାଇଲ୍ ୱାର୍କରେ ତାକୁ କରିକି ଯିଏ ବି ଅର୍ଗାନାଇଜେସନ୍ ଅଛି, ଯଦି ASI ଅଛି କି ଆଉ କିଏ ଅର୍ଗାନାଇଜେସନ୍ ଅଛି, ସମସ୍ତଙ୍କୁ ଲେଖିକି ଆଉ କୌଣସି ବାଟେ ଠିକ୍ କରିବା ପାଇଁ ଆମେ ବାଟ କରିବୁ।
ସଂଘ ଗୋଟେ 11 ଦଫା ଦାବି କରୁଥିଲା, ସେଇ ଦଫା ସେଇ ଦାବି ସବୁ ରହିଲା ନା ଅଲଗା କଣ?
ଦାବି ଦିଆହେଇଛି, ମନ୍ତ୍ରୀ ତାକୁ ଦେଖୁଛନ୍ତି, ତାକୁ ଅଣ୍ଡର କନସିଡରେସନ୍ ଅଛି। ଆଉ ଖୁବ୍ ଶୀଘ୍ର ଯେଉଁ ପ୍ରକାର ମନ୍ତ୍ରୀ ମହୋଦୟ କହିଲେ ତା ବିଷୟରେ କିଛି ମିଟିଂ ହେବ, ଗୋଟେ ମିଟିଂରେ ଯାହା ଡିସାଇଡ଼୍।
କେବଳ ମରାମତି କାର୍ଯ୍ୟ କଥା କହିଲେ ନା ଆଉ କଣ କିଛି?
ନା, ବିଭିନ୍ନ ଇସ୍ୟୁଜ୍ ଥିଲା ଆପଣଙ୍କର, ଯାହା ବି ସେବାୟତମାନଙ୍କର ଇସ୍ୟୁଜ୍ ଥିଲା, ତାପରେ ମନ୍ଦିରରେ ଆମର ମରାମତି ଗୋଟେ ଇସ୍ୟୁ ହେଇଗଲା, ତାପରେ ମନ୍ଦିରର ଜମି ଇସ୍ୟୁ ହେଇଗଲା। ସେ ସବୁ ବିଷୟରେ ଆମେ ମାନେ ପୁଙ୍ଖାନୁପୁଙ୍ଖ ତା ବିଷୟରେ ଆଲୋଚନା ହେଇଛି ଏବଂ ନିଶ୍ଚିତ ତା ଭିତରେ ଯେତେ ଶୀଘ୍ର ଆମକୁ ଆସିବ ଅର୍ଡ଼ର, ସେଇ ଅନୁସାରେ ଆମେ କାମ କରିବା।
ମୟୂରଭଞ୍ଜବାସୀ ଗୋଟେ ଭଲ ଆଶା।
ନିଶ୍ଚିତ ଭାବରେ, ନିଶ୍ଚିତ ଏଇଟା ଗୋଟେ ପଜିଟିଭ୍ ମେସେଜ୍ ଯାଇଛି। ନିଶ୍ଚିତ ଏହାର ପଜିଟିଭ୍ ଆଉଟକମ୍ ହେବ ଖୁବ୍ ଶୀଘ୍ର।
ତେବେ ଆଇନ ମନ୍ତ୍ରୀଙ୍କ ମନ୍ଦିର ପରିଦର୍ଶନ ତଥା ମନ୍ଦିରର ବିଭିନ୍ନ ସମସ୍ୟା ନିମନ୍ତେ ଦିଆଯାଇଥିବା ପ୍ରତିଶ୍ରୁତିକୁ ନେଇ ବର୍ତ୍ତମାନ ସେବାୟତଙ୍କ ମଧ୍ୟରେ ବିଭିନ୍ନ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି।
ସିଏ ଦୁଃଖ ସବୁ ତ ସମାନ, ଆଉ ସେଠି କହିବାର କିଛି ନାହିଁ। ସେ ତ କହିଲେ ଯେ ଗୋଟେ ବୈଠକ ସରିଛି, ଆଉ ଗୋଟେ ବୈଠକ ବହୁତ ଜଲ୍ଦି ଡାକିବେ ବୋଲି ଡାକିବେ, ତାପରେ ଆଲୋଚନା କରିବେ। ସମୟ ସାପେକ୍ଷ ଜିନିଷ ବି କହିକି ଗଲେ, ଦେଖିଲେ ଯେ ଷ୍ଟେପ୍ ନିଆହେଉଛି ଗୋଟେ ପରେ ଗୋଟେ ଷ୍ଟେପ୍। ତ ଆମେ ବି ଏଇ ଦ୍ୱିତୀୟ ବୈଠକକୁ ବି ଅପେକ୍ଷା କରୁଛୁ, କ'ଣ ସେ ବୈଠକରେ ଆଲୋଚନା ହେଉଛି।
ୟା ଆଗରୁ ଦିଥର ତିନିଥର ବୈଠକ ହେଲା, ଆପଣ କଣ କହିବେ?
ନା, ଆଗରୁ ଆଗରୁ ଦୁଇଥର ତିନିଥର ବୈଠକ ବି ହେଇଛି।
ଫଲ୍ସ ନା ଇଏ ଗୋଟେ ନାଟକ ନା ଇଏ ଢଙ୍ଗ?
ଗୋଟେ ଭଙ୍ଗୀରୁ ଦେଖିଲେ ସେଟା ନାଟକ ରକମ ବି ଲାଗୁଛି, ଗୋଟେ ଭଙ୍ଗୀରୁ ଦେଖିଲେ ସେଟା ଆମକୁ ବିଶ୍ୱାସ ବି ହେଉଛି ଯେ କାରଣ କାଳେ ହେଇପାରିବ। ଆମର ତ ମଥା ଏତିକି ନୁହେଁ ନା, ମଥା ତ ଆମର
ମନ୍ତ୍ରୀ ଯୋଉ ଆଜି ଗସ୍ତ କରିଥିଲେ, ଆପଣ ସେବାୟତ ସଂଘ ଖୁସି ତ ଯୋଉ ପ୍ରତିଶ୍ରୁତି ଦେଲେ?
ଖୁସି, ମନ୍ତ୍ରୀ ଆସିବାଟା ଖୁସି, କିନ୍ତୁ ପ୍ରତିଶ୍ରୁତିରେ ଆମେ ଖୁସି ନୁହେଁ। ଯେତେ ପର୍ଯ୍ୟନ୍ତ ଆମର କାର୍ଯ୍ୟକାରୀ ନ ହୋଇ ସେତେ ପର୍ଯ୍ୟନ୍ତ ଆମେ ଖୁସି କେମିତି କହିବା? କାର୍ଯ୍ୟକାରୀ ଫଳଟା ପାଇଲେ ଆମେ ଖୁସି କହିବା। ମନ୍ତ୍ରୀ ବ୍ୟକ୍ତିଗତ ଆସିଲେ ଶରୀର ନେଇକି, ସେଟା ତ ଆମ ଖୁସି ଯେ ମନ୍ତ୍ରିତ୍ୱ
ମାନେ ରହିଲାନି ତାହେଲେ?
ନାଟକ ପରା କହିଲେ ସେ।
ନା, ମନ୍ତ୍ରୀଙ୍କ ଗସ୍ତ ଠିକ୍ ଅଛି। ମୁଁ କହିଲି ଯେ ମନ୍ତ୍ରୀଙ୍କ ଗସ୍ତଟା ଯେ ହେଉଛି, ସିଏ ଜଣେ ବ୍ୟକ୍ତିତ୍ୱ ହିସାବରେ ଆସିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସିଏ ତାଙ୍କର ଠିକ୍ ଅଛି। କିନ୍ତୁ ମନ୍ତ୍ରୀଙ୍କର ଯେଉଁ କହିଲେ ଯେ ଇଏଟା ପାଇଁ କ'ଣଟା ଗୋଟେ ପଚାରିଲେ ଆପଣ ଆଜ୍ଞା?
ଯେ ଖୁସି ନା ନାହିଁ?
ମନ୍ତ୍ରୀଙ୍କ ଗସ୍ତ ଖୁସି କି ଆପଣ?
ବ୍ୟକ୍ତିତ୍ୱ ହିସାବରେ ଆମେ ଖୁସି। ବ୍ୟକ୍ତିତ୍ୱ ହିସାବରେ ସେ ଯେଉଁ ଦର୍ଶନ କଲେ ମନ୍ତ୍ରୀ ଆସି ମହୋଦୟ, ଆମେ ବହୁତ ଖୁସି ଯେ ଓଡ଼ିଶାର ମନ୍ତ୍ରୀ ଜଣେ ଆସିଲେ।
ପୁଣି ଥରେ ବାରିପଦାକୁ ଠକିଦେଲେ ବୋଲି କୁହାହଉଛି, କେତେ ଦୂର ଯୁକ୍ତିଯୁକ୍ତ ଏଇଟା?
କିନ୍ତୁ କୁହନ୍ତୁ, ମନ୍ତ୍ରୀ ତ ଆଜି ଗୋଟେ କଥା ଆଜି ତ ଗୋଟେ କଥା କହିକି ଗଲେ।
ସେଟା ସମୟ କହିବ।
ସିଏ ତ ଫେର କହିଲେ ଯେ ଏଇ 2-4 ଦିନ ଭିତରେ କରିବେ ବୋଲି ଦ୍ୱିତୀୟ ବୈଠକ। ତେଣୁ ଠକି ଦେବାଟା ମୁଁ କେମିତି କହିବି?
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।